ଅଶାନ୍ତ ହେଉଛି ଅନୁଗୋଳ ସହର। ପୋଲିସ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା କରି ଅପରାଧିକ ମାମଲା ରୋକିବାକୁ ଚେଷ୍ଟା ଚଳାଉଥିବା ବେଳେ କିନ୍ତୁ ଦୁର୍ଦାନ୍ତ ଯୁବକ ଏହାକୁ ଖାତିର ନାହିଁ। ପ୍ରତ୍ୟେକ ଦିନ ଭଳିକି ଭଳି କାଣ୍ଡ ଭିଆଉଛନ୍ତି ଯୁବକ। ବିଳମ୍ବିତ ରାତିରେ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣକୁ କୌଣସି ମାରଣାସ୍ତ୍ର ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଗୁରୁତରମାନେ ହେଲେ ଭବାନୀ ଶଙ୍କର ପ୍ରଧାନ ଏବଂ ବିଶ୍ୱଜିତ ମିଶ୍ର। ସୂଚନାରୁ ଜଣାପଡ଼ିଛି, ଭବାନୀ ଶଙ୍କର ପ୍ରଧାନ ଓ ତାଙ୍କ ବନ୍ଧୁ ବିଶ୍ୱଜିତ ମିଶ୍ର ଶିକ୍ଷକ ପଡ଼ାସ୍ଥିତ ଇକୋ ପାର୍କ ସମ୍ମୁଖରେ ଛିଡ଼ା ହୋଇ କଥା ହେଉଥିବା ବେଳେ ଏକ ଦ୍ରୁତଗତିରେ ବୁଲେଟ୍ ହଠାତ୍ ଆସି ତିନି ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚିବା ସହ ଜଣେ ଏକ ବନ୍ଧୁକରେ ଭବାନୀଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ଭବାନୀଙ୍କ ପେଟରେ ବାଜିଥିଲା। ଏହି ସମୟରେ ଅନ୍ୟ ଜଣେ ଦୁର୍ବୃତ୍ତ ଏକ ଲୁହା ଅସ୍ତ୍ରରେ ବିଶ୍ୱଜିତଙ୍କୁ ମଧ୍ୟ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ବିଶ୍ୱଜିତ ଓ ଭବାନୀଙ୍କୁ ଆଖପାଖ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କାହିଁକି ଓ କିଏ ଏଭଳି ଆକ୍ରମଣ କରିଛି ତାହା ଜଣାପଡ଼ିନାହିଁ।
ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲ ମମତା ଏକ୍ସପ୍ରେସକୁ ଢେର ସାରା ପ୍ରେମ ଦେବା ସହ ଫଲୋ, ଲାଇକ୍, କମେଣ୍ଟସ୍ ଦେବା ଭୁଲିବେ ନାହିଁ।